ତୁ କୁଆଡ଼େ ଆସିଛୁ ବାହାରକୁ? ପକେଟ୍ ଭିତରେ କ'ଣ ରଖିଛୁ? ଆଉ ଘରକୁ ପଳା। ଭାସିଗଲା ଏ ଦଶହରା ପୁଣି ଆଉଥରେ। ମଣିଷ ଭାବିଥିଲା ଏଇ ବର୍ଷ ବର୍ଷା ହେବନି, ଟିକେ ପାଗ ଭଲ ରହିବ, ବଟ୍ ନା, ଭୁବନେଶ୍ୱର ଲୋକ କେମିତି ଭଲରେ ଦଶହରା ଏନ୍ଜୟ କରିପାରିବେ ବର୍ଷାରେ ନ ଭିଜିକି? ଏଇଠି ଦେଖ, ଆକୁ ଦେଖ। So hi, good morning and so much welcome back to this channel Odia blogger ମାଣ୍ଡୁର। ଆଉ ଗୋଟେ ଫ୍ରେଶ୍ ପୂଜା ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ବାଜିଛି ଏବେ 8ଟା, 8:30 ବାଜିଯିବ। ଦେଖୁଛନ୍ତି ସକାଳର କେଉଁଭଳିଆ ପାଗ। କ'ଣ ମାମା? ପୁରା ଏକଦମ ବର୍ଷା ବର୍ଷା, ଭିଜା ଭିଜା ସକାଳ, ବହୁତ ବଢ଼ିଆ ପବନ ହେଉଛି। ହଁ, ଏଇଠି ଗୋଟେ କିଛି ଗୋଟେ ଜଣା ପଡ଼ୁଥିବ ଆପଣଙ୍କୁ। ଏଇଟା ଦେଖିକି ଆପଣଙ୍କୁ ସେ ଯେଉଁ ଗୋଟେ ମୁଭି ଥିଲା ନା ଦେବଦାସ, ସେଥିରେ ଯଦି ଶାହରୁଖ ଖାନ ଯେତେବେଳେ ଐଶ୍ୱର୍ଯ୍ୟା ଗୋଟେ ଟିକେ ତାର ଏଇଠି ଖଣ୍ଡିଆ କରିଦେଇଥିଲା, ସେମିତି ମୋ ଝିଅ ନଖରେ ରାମ୍ପୁଡ଼ିକି ଏଇଠି ଖଣ୍ଡିଆ କରିଦେଇଛି। ଏଇଠି କେମିତି ହେଇଛି ଦେଖନ୍ତୁ। ଏଇଟା ଏମିତି କରିଦେଇଛି ମୋ ଝିଅ, ହେଲା। ଆଉ ତାକୁ ଆଉ କ'ଣ କହିହେବ? କିଛି କହିହେବନି। ତ ବହୁତ ସାରା ନଖ ହେଇଯାଇଛି ତାର, ତ ସେ ଏମିତି ସବୁ କରିଛି। ମୋତେ ବି ଜଣାପଡ଼ୁଛି, ମୋତେ ବି ଆଖିକୁ ଏଠିକି ଦେଖାଯାଉଛି, ମାନେ ଏମିତି କ'ଣ ଗୋଟେ ହେଇଛି ଏଇଠି ବୋଲି। ତ ସେ ଛାଡ଼ନ୍ତୁ। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଶୁଭେଚ୍ଛା ଦଶହରା। ଆଜି ହେଉଛି ମହାନବମୀ। ତ ଆମେ ଯେଉଁ ପ୍ଲାନ୍ କରିଥିଲୁ କି ଇଭିନିଂରେ ସେକେଣ୍ଡ ହାଫ୍ରେ ପୁରା ମେଢ଼ ବୁଲିବା ପାଇଁ ଏଇ ବର୍ଷ, ବଟ୍ ଆମେ ତ ଭିଜା ଭିଜା ସକାଳୁ ଦେଖିକି ମୋତେ ଲାଗୁନି ଆମେ ଯାଇପାରିବୁ। ଟ୍ରାଏ କରିବା, କ'ଣ ହେଉଛି ତ ଦେଖିବା ପଛକୁ। ମୋତେ ବହୁତ ଟାଇମ୍ ଅଛି। ସେକେଣ୍ଡ ହାଫ୍ରେ କ'ଣ ହେଉଛି ତ ସେଇଟା ପଛର କଥା। ତା ପୂର୍ବରୁ ଆପଣମାନେ ଆସିଛନ୍ତି ଚ୍ୟାନେଲକୁ, ଭିଡ଼ିଓ ଦେଖୁଛନ୍ତି, ଆଉ ଟିକେ ଆଗକୁ ଦେଖନ୍ତୁ। ଆଉ ହଁ, ପ୍ଲିଜ୍ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକା ଭଲ ଲାଗିଲେ କମେଣ୍ଟ କରନ୍ତୁ, ଆହୁରି ଅଧିକା ଭଲ ଲାଗିଲେ ସେୟାର କରନ୍ତୁ। ତ ଯିବା ଡୁଗିକୁ ଫାର୍ଷ୍ଟ ଟିକେ ତାର ବ୍ରେକଫାଷ୍ଟ ଆୟୋଜନ କରିବା, ତାପରେ ଦେଖିବା ଆଉ କ'ଣ ହେଉଛି। କ'ଣ ହେଉଛି? କ'ଣ ହେଉଛି? ଆରେ, ଏଇଟା କ'ଣ ଆକ୍ସନ୍ କରୁଛୁ ନା ଦୁଇଟା ସିଂହ ହେଇଛି ତୋର? ହେଲେ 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 ହେଲେ, ତୁ ତ ମୋର ସୁପର୍ଣ୍ଣରେଖା କରିଦେଇଛୁ ଧନ। ମୋତେ କୋଉଠି ଦେଖାଯାଉଛି ମୋ ନଖ? ଏଇଠି ମୋ ନାକରେ ଯୋଉ କାଲି ସେଦିନ ରାମ୍ପି ଦେଲୁ, କାଲି ନା କାଲି ହଁ ତ ବୋଧେ। ଆଉ ରାମ୍ପି ପାରିବ କି? ନଖ କାଟି ଦେଇଛି ତୋର, ସବୁ ନଖ କାଟି ଦେଇଛି। ଏଇଠି ଏଇଠି ଏଇଠି। ହାଇ ଦେଖ, ହାଇ। ଆମେ ସବୁ ଗାଧେଇ ସାରିଲୁଣି, ଚୁନା ପିଲା ହେଇଛୁ। ଆଉ ବର୍ଷାରେ ଯାହା ବୁଲି ଯିବୁ। ଆଉ ଭଲ ବର୍ଷାଟେ ହଉଛି।
ଭଲ ବର୍ଷା ହଉଛି।
ହଉଥାଉ।
ହଉଥାଉ।
ଭିଜି ଭିଜି ଯିବୁ।
ଭିଜି ଭିଜି ଯିବୁ।
ଛତା ନେଇକି ଯିବୁ।
ଛତା ନେଇ ଯିବୁ।
ତମେ ଯିବ କି?
ଆମେ ଯିବ।
ଚାଲ ଝାଲମୁଢ଼ି ଖାଇବା।
ଚାଲ ଝାଲମୁଢ଼ି ଖାଇବା।
କେତେ ମନେ ରଖୁଛି ମୋ ଧନ। ଚାଲ। ସେତେବେଳେ ସକାଳ 7ଟା ନା 7ଟା ବି ବାଜି ନଥିଲା ବୋଧେ, ସେତେବେଳଠୁ ବର୍ଷା ଚାଲିଛି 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 ଏପର୍ଯ୍ୟନ୍ତ। ଇସ୍, ଏବେ ତ ପୁରା କଚାଡ଼ି ଦେଲାଣି। ଆଉ ଯାହା ଆଜି ବୁଲା ହବ ଏଇଠୁ ହିଁ ଆଶା କରା। ଯାହା ହେଲେ ବର୍ଷାରେ ବୁଲିବାକୁ ଯିବା ଏକା ନା କ'ଣ କହୁଛନ୍ତି ସାର୍? ନା ନାଇଁ, ବର୍ଷକୁ ଥରେ ଦଶହରା ହେଉଛି, ବର୍ଷାକୁ ଡରିକି ବୁଲିଯିବନି? ହଁ, ପଶିଯିବୁ ସେ ଭିତରେ। ସେ କେଉଁ ଭିତରେ ପଶିଯିବ ଦେଖନ୍ତୁ। କେଉଁ ଭିତରେ ପଶିବୁ? କାହିଁକି? ଏରେ ଏରେ, ଫୋନ୍ଟା ଏମିତି କ'ଣ ହେଉଛି? ଫୋନ୍ଟା ଗୋଟେ ଏମିତି କ'ଣ ହେଉଛି? ଡୁଗି ମୋ ଫୋନ୍ଟାକୁ ଫୋପାଡ଼ି ଫୋପାଡ଼ି ପୁରା ଖରାପ କରିଦେଲା। ଦେଖ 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 ଦେଖ। ଓଫୋ। ତ ଫ୍ରେଣ୍ଡସ୍, ଯିବା ନା ନ ଯିବା ତ ପଛେ ଦେଖିବା। ଯିବା। ଆଜି ପାଇଁ କ'ଣ ରୋଷେଇ ବନେଇବା? ଫାର୍ଷ୍ଟ ଭାତଟା ମୁଁ କରିଦେଇଛି, ଆଉ କ'ଣ ବନେଇବା ଦେଖିବା। ଡୁଗି ରହ। ଫାର୍ଷ୍ଟ ରୋଷେଇ ଘରୁ ଆସିଗଲା ଆମର ଡେଲି ହ୍ୟାବିଚୁଏଟେଡ଼ ଜାଗାକୁ। ଆଉ ରୋଷେଇରେ କ'ଣ କରିବା? ଆଜି ବନେଇବା ଫୁଲକୋବି। ବହୁତ ଦିନ ପରେ କୋବି ଆସିଛି, ତ ଅଲରେଡ଼ି କାଟିକି ମୁଁ ରଖିଦେଇଛି କୋବିକୁ। ତ ଆର ଗୋଟେ ଝୋଳ ବନେଇବା, ଆଳୁ ବି ଟିକେ ଦେବା। ତା ସହିତ ଗୋଟେ ମସଲା ବି ବାଟି ଦେଇଛି। ମସଲାରେ ଟିକେ ଚାରୁ ମଗଜ ଦେଇଥିଲି, ତା ସହିତ ନର୍ମାଲି ସେଇ ଅଦା ଦେଇଛି, ହଁ ଅଦା ଟିକେ ଦେଇଛି, ଅଦା ରସୁଣ ପିଆଜ ଆଉ ଗରମ ମସଲା ଟିକେ ଦେଇଛି। ତ ତା ସହିତ ଗୋଟେ ଝୋଳ ବନେଇବା। ଆଉ ସକାଳେ ମୁଁ ଗୋଟେ ଭଜା ବନେଇଥିଲି, ସିଏ ବି ଅଛି। କ'ଣ ବନେଇଥିଲି ଭଜାଟା? କ୍ୟାପ୍ସିକମ୍ ଆଳୁ ବାଇଗଣ, ମୋ ପ୍ରକାରର ଭଜା। ତ ବନେଇବା ତରକାରୀଟା। ମଣିଷ କେତେ ଆଶା କରିଥିଲା ଏଥର, ମାନେ ଏଇଥର କି ଚଲୋ ଆଟଲିଷ୍ଟ ଏଇଥର ଭଲସେ ଦୁର୍ଗା ମେଢ଼ ବୁଲି ବୁଲି ଦେଖିବା। କିନ୍ତୁ ଏମିତିଆ ପାଗ, ମୁଁ ଜାଣିଥିଲି ଦଶହରାରେ ଭୁବନେଶ୍ୱରରେ ସବୁବେଳେ ବର୍ଷା ହୁଏ, ଏଥର ବି ହେବ। ତ ଦେଖିବା କ'ଣ ଶୁଣିଲି କେଉଁଠି କେଉଁଠି ଦାଣ୍ଡିଆ ଫାଣ୍ଡିଆ ବି ହେଉଛି। ଆମେ ତ କେବେ ବି ଯାଇନି। ହଁ ନା, ଥରେ ଯାଇଥିଲି, ମନେ ନାହିଁ ଏତେ, କେତେ ଦିନ ତଳେ ଯାଇଥିଲି ବୋଧେ। ତ ଭାବିଥିଲି ଏଥର ଟିକେ ଯିବା ବୋଲି, କିନ୍ତୁ ଏମିତିଆ ପାଗ କରିଛି ସକାଳୁ। ଟାଇମ୍ ଆସି ବାଜିଲାଣି ବୋଧେ, କେତେଟା ବାଜିଲାଣି? 12ଟା ବାଜିଲାଣି, ନୋ ଚେଞ୍ଜ, ସେଇଭଳିଆ ବର୍ଷା ବର୍ଷା ଚାଲିଛି। ତ ଯାଅ, କ'ଣ କରିବା ଆଉ? ତ ଆଳୁ ଗୁଡ଼ାକ ଫାଷ୍ଟ ଟିକେ ଭାଜି ନେବା।
ଆଳୁର ଏଠି ମୁଁ ଚୋପା ଛଡ଼େଇ ଦେଇଛି। ତ ସୋରିଷ ତେଲରେ ବନଉଛି, ବାସ୍ନା ଭାତର ବହୁତ ବଢ଼ିଆ ଲାଗେ ମୋତେ ସୋରିଷ ତେଲର ବାସ୍ନାଟା। ଆଳୁ ଟିକେ ଭାଜି ହେଇଯାଉ, ଦେନ୍ କୋବି ଭାଜିବା। ଆଉ ତ ଆଜି ମାଆଙ୍କ ନବମୀରେ ହେଉଛି ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଏ, ଯେଉଁ ସିଦ୍ଧିଦାତ୍ରୀ ମାଆଙ୍କୁ ପୂଜା କରାଯାଏ। ଆଉ କାଲି ମୁଁ ଗ୍ରୀନ୍ ପିନ୍ଧିଥିଲି ଏଥିପାଇଁ କି ଆକ୍ଚୁଆଲି ଫାର୍ଷ୍ଟ ଦିନରୁ ଫଲୋ କରିଥିଲେ ହେଇଥାନ୍ତା, ବଟ୍ ଏତେଟା ଟାଇମ୍ ନାହିଁ। ତ କାଲି ମାନେ ମହାଗୌରୀଙ୍କ ପୂଜା ଥିଲା, ତ ସେଇଟା ତାଙ୍କର ପିକକ୍ ଗ୍ରୀନ୍ କଲର୍ ଥିଲା। ଆଜି ଯେଉଁ ସିଦ୍ଧିଦାତ୍ରୀଙ୍କ ପୂଜା ହେଉଛି, ସେଇଥିରେ ସମସ୍ତେ ପିଙ୍କ କଲର୍ର ପିନ୍ଧନ୍ତି। ତ ଡୁଗିକୁ ବି ପିନ୍ଧେଇ ଦେଇଛି, ମୁଁ ବି ନିଜେ ପିନ୍ଧିଦେଇଛି ଏମିତି। ଆଉ ଅଷ୍ଟମୀରେ ତ କନ୍ୟା ପୂଜନ ବି କରାଯାଏ, ଝିଅମାନଙ୍କୁ ପୂଜା କରାଯାଏ, ବହୁତ କିଛି କରାଯାଏ। ଆଉ ଯେଉଁଟାକି ଆମର ଏତେ ରିଚୁଆଲ୍ସ ନାହିଁ, ବାହାରେ ବହୁତ କରନ୍ତି। ତ ଆମର ନାହିଁ, ଆମର ଯେମିତି ଅଛି ସେମିତି ବନେଇବା। ଆଉ ଦେଖିବା ଯଦି ହେଉଛି ସେକେଣ୍ଡ ହାଫ୍ରେ କିଛି ପିଠା ବନେଇବା ଯଦି ହେଉଛି, ନହେଲେ ନାହିଁ। ଫାର୍ଷ୍ଟ ଆଗ ମୋର ତରକାରୀଟା ହେଇସାରୁ। ଫ୍ରେଣ୍ଡସ୍, ଆଳୁ ତ ସେଠି ଭଜା ବସିଛି, ମୁଁ ଟିକେ ବାହାରକୁ ଆସିଛି ଦେଖିବା ପାଇଁ ଦଶହରାର ପାଗ। ଏଇଭଳିଆ ପାଗ ଦେଖିଦିଅନ୍ତୁ। ଏମିତିଆ ପାଗରେ ଯିଏ ଗରବା କରିବାକୁ ଯିବାକୁ ଚାହୁଁଥିବ, ଯିଏ ଯେମିତି ଯେଉଁଠିକି ଯିବା କଥା ଯିବ। ଆଉ ଯେମିତିଆ ବର୍ଷା ହେଉଛି, ତାପରେ ଯେମିତି ଏଠି ସାଇକ୍ଲୋନ୍ ଆସିଛି, ମଜା ତ ବହୁତ ଲାଗୁଛି, କିନ୍ତୁ ସ୍ୟାଡ୍ ବି ଲାଗୁଛି। ଏଇ ପାଗରେ ମୋତେ ଲାଗୁନି ଆଜି ସେକେଣ୍ଡ ହାଫ୍ରେ ଯାଇ ହେବ କୁଆଡ଼େ। ତ ଦେଖୁଥିବେ କେମିତି ଅବସ୍ଥା, ଗଛ ପଛର ଅବସ୍ଥା କ'ଣ ହେଲାଣି। ରାସ୍ତାରେ ତ ବ୍ୟାଣ୍ଡ ବାଜି ଯାଇଥିବ, ସତ କଥା, ବ୍ୟାଣ୍ଡ ବାଜି ଯାଇଥିବ। ଆଉ ମେଢ଼ର କ'ଣ ହେଇଥିବ ଅବସ୍ଥା। ଆଜି ଦିନଟା ଛାଡ଼ି ଦେଇଥିଲା, କାଲି ବର୍ଷା, କାଲି ବର୍ଷା, କାଲି ରାବଣ ପୋଡ଼ି କେମିତି ହବ? ଯାହା ଯେମିତି ହେଲା, ଯିବା ଆମର ଆଳୁ ଦେଖିବା କେମିତି ଅଛି। ସୋ ଏଇଠି ତ ଆଳୁ ଆଉ କୋବି ପୁରା ଭାଜିକି ରେଡ଼ି ହେଇଗଲା। ଦେନ୍ ବନେଇବା ତରକାରୀ। କରେଇରେ ପୁଣି ତେଲ ଦିଆ ହେଇଯାଇଛି, ତା ସହିତ ଫୁଟଣ ଅଳ୍ପ ଟିକେ ଦେଇଦେଇଛି। ଏବେ ଦେବା ପିଆଜ। ଦେଖ ଦେଖ ଦେଖ, ନାଇଁ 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 ନାଇଁ। ସେ ଫ୍ରେଣ୍ଡ, ସେଇଠି ଗରମା ଗରମ ଆଳୁ ଆଉ କୋବିର ଝୋଳ ପୁରା ବନିକି ରେଡ଼ି ହେଇଯାଇଛି। ଦେଖା ତ ଭଲ ଯାଉଛି, I Hope କି ଟେଷ୍ଟ ବି ଭଲ ହେଇଥିବ, ଖାଇଲେ ଜଣାପଡ଼ିବ। ଏବେ ଯାଏଁ ଆହୁରି ବର୍ଷାର ମନ ଶାନ୍ତି ହେଇନି, ଆହୁରି ମେଘକୁ ପୁରା ଘୋଡ଼େଇକି ରଖିଛି, ଯେମିତି ଏଇନା ବର୍ଷିଯିବ। ଏ ଯାଇଛି ଏ ଗଛ ପବନରେ, ଗଛ ପୁରା ବଙ୍କା ହେଇଯାଇଛି, ଗଛ ପୁରା ତା ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇଛି। ସୋ ଫ୍ରେଣ୍ଡସ୍, ତରକାରୀ ତ ହେଇଯାଇଥିଲା, ତା ସହିତ ଖାଇ ବି ସାରିଲୁ। ଡୁଗି ବି ତାକୁ ବି ଖୁଆଇକି, ତାକୁ ଖୁଆଇବାକୁ ନେଉଥିଲି ନା, ହଁ, ତାକୁ ଖୁଆଇବାକୁ ନେଇକି ମାନେ ତାର ଯେଉଁ ଖାଇବା ଲେଟ୍, ତ ସେଥିରେ ମୁଁ ବି ଖାଇଦେଲି ଆଉଥରେ। ତ ଭୋକ ଲାଗୁଥିଲା, ଖାଇଦେଲି। ଗରମ ଗରମ ଥିଲେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ତ ସିଏ ତ ଖାଇକି ଶୋଇପଡ଼ିଛି, ମୁଁ ଟିକେ ବାହାରକୁ ଆସିଛି ଦେଖିବା ପାଇଁ ବର୍ଷାର ଅବସ୍ଥା କ'ଣ, ବଟ୍ କିଛି ସୁଇଟେବଲ୍ ଲାଗୁନି। ଆଉ ଯେଉଁ ପ୍ରକାର ଏବେ ବି ଝିପ୍ ଝିପ୍ ମାନେ ଜଣା ପଡ଼ୁଥିବ, ଟୁପ୍ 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 ପକଉଛି। ଦେଖାଯାଉ, ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଏବେ ତ ମୁଁ ପିଠା ବନେଇବାର ପ୍ରୟୋଜନ କରୁଛି। ଆଉ ଆକ୍ଚୁଆଲି ମୁଁ ଗୋଟେ ମାନେ ଭିଡ଼ିଓରେ ଗୋଟେ ଜଣେ ଭଉଣୀଙ୍କଠୁ ଦେଖିଥିଲି କାକେରା ପିଠା ବନେଇବାର, ମାନେ ଯେଉଁ ବିନା ଜନ୍ତିକି, ନ ଜନ୍ତିକି, ତ ସେଇଟା ମୁଁ ଆଜି ଟ୍ରାଏ କରୁଛି। ତ ଦେଖିବା କେମିତି ହେଉଛି, ଆଉ ଭଲ ଲାଗିଲେ ଆପଣମାନେ ବି କରନ୍ତୁ। ବର୍ଷା କମିଯା ପ୍ଲିଜ୍। ପୁଣି ମୋ ରୋଷେଇ ଘରେ, ହଁ, କହିଥିଲି ନା ଯେ ପିଠା କରିବି, ତ ସେଇ ପିଠା ଚାଲିଛି ଏଠି ମୋର। ଏମିତି ଅଲରେଡ଼ି ଗୋଟେ ମାନେ ବାହାର କରି ଗୋଟେ ତ ଖାଇସାରିଲେଣି ନେଇକି, ଆଉ ଗୋଟେ ଏଇଠି ଅଛି। ତ ଏଇଠି ଦେଖାଉଛି, ତାତିଛି, ବହୁତ ଗରମ ଅଛି। ତ ଏକଦମ ଯେଉଁ କ'ଣ ସେଟା କଚୋଡ଼ି ଟାଇପ୍ର ଲାଗୁଛି ନା, ଫୁଲକା ଫୁଲକା। ତ ମୁଁ ତ ଖାଇନି, ବଟ୍ ସାର୍ ଖାଇକି ଗୋଟେ ପଳେଇଲେଣି, ଭଲ ଲାଗୁଛି ବୋଲି ତ କହୁଛନ୍ତି। ସବୁ ଗୁଡ଼ାକ ହେଇସାରୁ ତାପରେ ଦେଖିବା। ଟେଣ୍ଟେନା, ଦେଖନ୍ତୁ ମୋର ସବୁ ଗୁଡ଼ା ପିଠା ତ ଏଇଟା ବନିକି ରେଡ଼ି ହେଇଯାଇଛି। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଏଇଠି ଲାଗୁଛି ନା ସୁଜିର କାକରା ପରିକା। ତ ଗରମ ଅଛି, ଟିକେ ଥଣ୍ଡା ହଉ ତାପରେ ଖାଇବା। ତ ଫ୍ରେଣ୍ଡସ୍, ପିଠା ତ ହେଇଗଲା। 4ଟା ବାଜିଲାଣି ଅଲରେଡ଼ି। ଡୁଗି ତ ଶୋଇଛି। ମୁଁ ଭାବୁଛି ମୁଁ ବି ଟିକେ ରେଷ୍ଟ ନେଇଯାଏ। ଆଉ ବର୍ଷାର ତ ଯେଉଁ ପାଗ, ଯିବା ନା ନାହିଁ, ଯାଉଛୁ ନା ନାହିଁ, ସେଇଟା ତ ପଛ କଥା। ଯଦି ଗଲୁ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ଆଉ ଯଦି ନ ଗଲୁ ନାହିଁ, ଟ୍ରାଏ କରିବା ଯିବା ପାଇଁ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି, ଆଉ ଲମ୍ବା କରିବିନି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ଭୁଲିବେନି, କମେଣ୍ଟ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା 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 ଭୁଲିବେନି। ସୋ ଏଗେନ୍ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଦଶହରାର ବହୁତ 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 ସାରା ଅଭିନନ୍ଦନ। ହ୍ୟାପି ନବମୀ। ବଢ଼ିଆ ସେ ମନାନ୍ତୁ ଦଶହରା ବର୍ଷାକୁ ଦେଖିକି। ଆଉ କ'ଣ ସେଟା, ରାବଣ ପୋଡ଼ି ଦେଖିବା ପାଇଁ ବି ନିହାତି ଭାବେ ଯିବେ, ବଟ୍ ଟିକେ କେୟାରଫୁଲି। ବହୁତ ଭିଡ଼ରେ ବହୁତ ସାରା ଅଘଟଣ ଘଟିଯାଏ, ତ ଟିକେ ଦେଖିକି ଯାହା ଯେମିତି କରିବେ। ସୋ ଏଣ୍ଡ କରିବା ବ୍ଲଗ୍କୁ, ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.